ଯୁଦ୍ଧ ଭୂଇଁରୁ ଜନ୍ମମାଟିକୁ ଫେରି ଆସିବା ପରେ ବିମାନ ବନ୍ଦରରେ ଭାବବିହ୍ୱଳ ପରିବେଶ। ଝାରସୁଗୁଡ଼ା ବିମାନ ବନ୍ଦରରେ ପିଲାମାନଙ୍କୁ ପାଖରେ ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଅଭିଭାବକ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଆଜି 13 ଓଡ଼ିଆ ଛାତ୍ରଛାତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାର ହୋଇଥିବାର ସୂଚନା ରହିଛି। ସୁରକ୍ଷିତ ଭାବରେ ସମସ୍ତେ ପରିବାର ପାଖରେ ପହଞ୍ଚିଥିବାରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପରିସ୍ଥିତି ବହୁତ ଖରାପ ଥିଲା ସାର୍। ସବୁବେଳେ ମିସାଇଲ୍ ଆବାଜ, ଫାୟାରିଂ ଆବାଜ ଗୁଡ଼ାକ ଆସୁଥିଲା ସାର୍। ସେଇଥିପାଇଁ ମାନେ ଆଟଲିଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକି କିଛି ଗୋଟେ କଲେ, ଆମେ ଆସିପାରିଲୁ। ବହୁତ ଖୁସି ଲାଗୁଛି ସାର୍, ଆମେ ଆସିପାରିଲୁ। ବଟ୍ ସଫରଟା ବହୁତ ବହୁତ ମାନେ ବହୁତ ଡିଫିକଲ୍ଟ ଥିଲା ସାର୍। ବହୁତ ଆମେ ହଇରାଣ ହେଇଛୁ।
13 ଜଣ ଛାତ୍ରଛାତ୍ରୀ ୟୁକ୍ରେନରୁ ଫେରିଛନ୍ତି। ଆମର ଜଣେ ଖାର୍କିଭରୁ ଏବଂ 12 ଜଣ ଷ୍ଟୁଡେଣ୍ଟ ଆମର ଓଡ଼ିଶାରୁ ଫେରିଛନ୍ତି ଏବଂ ସମସ୍ତେ ଏଠି ସୁରକ୍ଷିତ ଭାବରେ ପଡ଼ିଛନ୍ତି। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ା ଏବଂ ସରକାରଙ୍କ ପକ୍ଷରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଖୁସି ବ୍ୟକ୍ତ କରୁଛୁ ଯେ ସମସ୍ତେ ସୁରକ୍ଷିତ ଭାବରେ ଏଠି ପହଞ୍ଚିଛନ୍ତି।